କଟକ ଅର୍ଥ ଲଗାଣକାରୀ ସଂସ୍ଥା ଆଇଆଇଏଫ୍ଏଲ୍ରୁ ସୁନା ଲୁଟ୍ ଘଟଣାରେ ଲୁଟ୍ର ମାଷ୍ଟର ମାଇଣ୍ଡ ଜଣେ ଲେଡି ଅଫିସର ବୋଲି ସୂଚନା ମିଳିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଆଇଆଇଏଫ୍ଏଲ୍ରେ ଏକ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି ଲେଡି ଅଫିସର। ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ରାୟ ସହିତ ମିଶି ସେ ଏହି କ୍ରାଇମ୍ ପ୍ଲଟ୍ କରିଥିଲେ। ଲୁଟ୍ ପାଇଁ ଲେଡି ଅଫିସର ହିଁ ଅମୃତକୁ ବୁଦ୍ଧି ଦେଇଥିବା ସୂଚନା ଦେଇଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀ। ସମ୍ପୃକ୍ତ ଲେଡି ଅଫିସରଙ୍କୁ ଅଟକ ରଖି ଜେରା ଚାଲିଥିବା ସୂଚନା ଦିଆଯାଇଛି। ଘଟଣାରେ ସଂସ୍ଥାର ଆଉ କିଛି ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଏ ଲୁଟ୍ ପଛରେ ଜଣେ ଲେଡି ଅଫିସର ଥିବା କୁହାଯାଉଛି, ପୁରା ସୂଚନା ଦିଅନ୍ତୁ।
ରଶ୍ମି, ଦେଖନ୍ତୁ, ଆଇଆଇଏଫଏଲ ଲୁଟ୍ ଘଟଣା ବା ଡକାୟତି ଘଟଣାର ତଦନ୍ତ ଯେତିକି ଆଗଉଛି ସେତିକି ରୋଚକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପୁରା ଏକ ଯୋଜନାବଦ୍ଧ ଡକାୟତି ବା ଯୋଜନାବଦ୍ଧ ଲୁଟ୍ କୁହାଯାଇପାରେ। ଏବଂ ଗତକାଲି ପୁଲିସ କମିଶନର ମଧ୍ୟ ଏ ନେଇ ସୂଚନା ଦେଇଥିଲେ କି ଏହା ଏକ ଯୋଜନାବଦ୍ଧ ବା ପ୍ରି ପ୍ଲାନ୍ ଡକାୟତି କରାଯାଇଥିଲା ଏବଂ ଏଥିରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ଲାଲା ଅମୃତ ରାୟ, ତା ସହିତ ଜଣେ ଲେଡି ଅଫିସର ରହିଛନ୍ତି ଏବଂ ସେଇ ବ୍ୟାଙ୍କର ଜଣେ ଲେଡି ଅଫିସର ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଅମୃତ ରାୟ ସହିତ ରୂପରେଖ ପ୍ରସ୍ତୁତ ହେଇଥିଲା ଏବଂ କିଭଳି ଲୁଟ୍ ହବ। ଏବଂ ଯାହା ଆମ ପାଖରେ ସୂଚନା ଅଛି, 2017 ମସିହାରୁ ଏ ପର୍ଯ୍ୟନ୍ତ ଫେଜ୍ ୱାଇଜ ବ୍ୟାଙ୍କରୁ ଲୁଟ୍ ଚାଲିଥିଲା ଏବଂ ଏହାକୁ ରୂପରେଖ ଦେବା ପାଇଁ ଏବଂ ଯେତେବେଳେ ଅଡିଟରେ ଏ କଥା ଜଣା ପଡିଯିବ ତାରି ଭୟରେ ଏକ ରୂପରେଖ ପ୍ରସ୍ତୁତ ହେଇଥିଲା ଏବଂ ଯୋଜନାବଦ୍ଧ ଭାବେ ଡକାୟତିର ଏକ ପ୍ଲାନ କରାଯାଇଥିଲା। କିନ୍ତୁ ଯାହା ସୂଚନା ମିଳିଛି ଆମକୁ ଯେ ଡକାୟତିରେ ସେତିକି ପରିମାଣର ସୁନା ପର୍ଯ୍ୟନ୍ତ ଲୁଟ୍ ହେଇନାହିଁ ବା ଯାହା ବ୍ୟାଙ୍କ ମ୍ୟାନେଜର ମଧ୍ୟ ଅଭିଯୋଗ ପାଖ କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହେଇଛି ଏବଂ କିଛି କ୍ୟାଶ ମଧ୍ୟ ଲୁଟ୍ କରାଯାଇଛି, କିନ୍ତୁ ସେମିତି ଘଟି ନାହିଁ ଯାହା ଆମକୁ ବର୍ତ୍ତମାନ ଜଣା ପଡିଛି। ଏବଂ ଯୋଉ ମହିଳା ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଟକ ରଖି ପଚରା ଉଚରା କରୁଛି ଏବଂ ସନ୍ଧ୍ୟା ସୁଦ୍ଧା ପାଖାପାଖି 15 ଜଣଙ୍କୁ ଗିରଫ କରିପାରେ ପୋଲିସ ବୋଲି ଆମକୁ ଯାହା ଜଣା ପଡିଛି। ଏବଂ ଏହା ସହିତ କଟକ ରେଡ୍ କରିଛି ଆଜି ମୁଥୁଟ ଫାଇନାନ୍ସ ବଜ୍ରକବାଟି ସେଠିକି ମଧ୍ୟ ଯାଇଥିଲା, ସେଠି ମଧ୍ୟ କିଛି ସୁନା ଠାବ କରିଛି ପୋଲିସ। ଏବଂ ଲାଲା ଅମୃତ ରାୟର ଭାଇ ଯିଏ ରଞ୍ଜନ ରାୟ ରହିଛି ତାକୁ ମଧ୍ୟ ପୋଲିସ ରଖିଛି, ସେ ଘଟଣାରେ ଅନ୍ୟତମ ଅଭିଯୁକ୍ତ। ତେବେ ଯୋଉ ମହିଳାଙ୍କ କଥା ଆସୁଛି ବା ଯୋଉ ଲେଡି ଆସୁଛି, ସେ ଲେଡି ଅଫିସରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା
ଦେବାଶିଷ, ମୋଟ ଉପରେ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି ଏବଂ ଲେଡି ଅଫିସରଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ସେଭଳି କୌଣସି ତଥ୍ୟ ପୋଲିସ ହାତକୁ ଲାଗିଲାଣି କି ଲେଡି ଅଫିସରଙ୍କ ଠାରୁ?
ରଶ୍ମି, ଦେଖନ୍ତୁ, ପୋଲିସ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ବ୍ୟାଙ୍କ ଗୋଟିଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଏ ଘଟଣାରେ ପାଖାପାଖି 15 ଜଣଙ୍କ ସମ୍ପୃକ୍ତି ନେଇ ପୋଲିସ ପାଖରେ ତଥ୍ୟ ଲାଗିଛି ଏବଂ ସମସ୍ତଙ୍କୁ ଗିରଫ କରାଯିବ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏକାଧିକ ବ୍ୟକ୍ତିଙ୍କୁ ପାଖାପାଖି 10ରୁ 12 ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରିବ ପୋଲିସ। ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଯୋଉ ଲେଡି ଅଫିସରଙ୍କ କଥା ଚର୍ଚ୍ଚା ହଉଛି, ସେ ଲେଡି ଅଫିସରଙ୍କୁ ମଧ୍ୟ ଆଜି ଫରୱାର୍ଡ କରିବ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏ ଘଟଣାରେ ଯୋଉ ଅତ୍ୟଧିକ ବା ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି କଥା ଆସୁଛି, ସେମାନେ କୋଉଠି କୋଉଠି ସୁନା ରଖିଛନ୍ତି ତାହାର ବର୍ତ୍ତମାନ ଖୋଳତାଡ଼ ପୋଲିସ କରୁଛି। ଯାହା ବ୍ୟାଙ୍କର ଅଡିଟରୁ ଜଣା ପଡିଛି, ପାଖାପାଖି 10 କୋଟି ଟଙ୍କା ବର୍ତ୍ତମାନ ନାହିଁ ବା 10 କୋଟିର ହିସାବ ମିଳୁନଥିବା ଯାହା ପୋଲିସ ସୂତ୍ରରୁ ଜଣା ପଡିଛି। ତେବେ ସେଇ ସୁନା ଗୁଡିକ କୋଉଠି ହେରଫେର ହେଇଛି ଏବଂ ଟଙ୍କା ଯୋଉ ଗାୟବ ହେଇଛି ସେ ଟଙ୍କା କୁଆଡେ ଟ୍ରାଞ୍ଜାକ୍ସନ କରାଯାଇଛି ସେ ସବୁର ଖୋଳତାଡ଼ କରୁଛି। ଏବଂ ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି, ସନ୍ଧ୍ୟା ସୁଦ୍ଧା ଏକାଧିକ ବ୍ୟକ୍ତିଙ୍କୁ ଆଜି କୋର୍ଟ ଫରୱାର୍ଡ କରିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମକୁ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ।